ତାକୁ ଦେଖିଛ କି? କିଏ ଅଛି ତାକୁ? ତୁ କିଏ?
କୃଷ୍ଣକୁ ମାରିବି ମୋର ଉଡ଼ି ଭୁବନ। ଆସିଗଲି ଆସିଗଲି ମୁଇଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ି ଭୁବନ। ଆସିଗଲି ଆସିଗଲି ମୁଇଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ି ଭୁବନ। କଂସ ରାଜାର ବୈରୀକୁ ମାରିବି, କଂସ ରାଜାର ବୈରୀକୁ ମାରିବି, ମଥୁରାରେ ଯାଇ କେତେ ଚପଲ ବିବି। କଂସ ରାଜାର ବୈରୀକୁ ମାରିବି, ମଥୁରାରେ ଯାଇ କେତେ ଚପଲ ବିବି। ଆସିଗଲି ଆସିଗଲି ମୁଇଁ ପୁତନା, କୃଷ୍ଣକୁ ମାରିବି ମୋର ଉଡ଼ି ଭୁବନ। ଆସିଗଲି ଆସିଗଲି ମୁଇଁ ପୁତନା, ଆସିଗଲି ଆସିଗଲି ମୁଇଁ ପୁତନା, କୃଷ୍ଣକୁ ମାରିବି ମୋର ଉଡ଼ି ଭୁବନ। ଆସିଗଲି ଆସିଗଲି ମୁଇଁ ପୁତନା, କୃଷ୍ଣକୁ ମାରିବି ମୋର ଉଡ଼ି ଭୁବନ। କଂସ ରାଜାର ବୈରୀକୁ ମାରିବି, କଂସ ରାଜାର ବୈରୀକୁ ମାରିବି, ମଥୁରାରେ ଯାଇ କେତେ ଚପଲ ବିବି। କଂସ ରାଜାର ବୈରୀକୁ ମାରିବି, କଂସ ରାଜାର ବୈରୀକୁ ମାରିବି, ମଥୁରାରେ ଯାଇ କେତେ ଚପଲ ବିବି। କଂସ ରାଜାର ବୈରୀକୁ ମାରିବି, ମଥୁରାରେ ଯାଇ କେତେ ଚପଲ ବିବି।
କିଏ ସେ ନନ୍ଦନନ୍ଦନ? କିଏ? କିଏ ସେ ନନ୍ଦନନ୍ଦନ? କହି କହି ସେ ସମସ୍ତଙ୍କୁ ନିହତ କରିବ ପୁତନା ସୁନ୍ଦରୀ। କିଏ ସେ ନନ୍ଦନନ୍ଦନ? କିଏ ସେ ନନ୍ଦନନ୍ଦନ? କିଏ ସେ ନନ୍ଦସୁତ? କିଏ ସେ ଅଚ୍ୟୁତ? ଅବୋଧ ବାଳକ ତୁ ତେବେ ତୁ ତାହେଲେ ସେ ନନ୍ଦସୁତ। ରାକ୍ଷସୀ ପୁତନା ସୁନ୍ଦରୀ ନିଶ୍ଚୟ ନିହତ କରିବା। ଯେତେ ଶିଶୁ କନ୍ୟା ଶିଶୁପୁତ୍ର ଜନ୍ମ ହେଉଛନ୍ତି, ସମସ୍ତଙ୍କୁ ନିହତ କରିବ ପୁତନା ସୁନ୍ଦରୀ। ରେ ମୂର୍ଖ, ହାଉର ଗୌର ଅବୋଧ ବାଳକ, ଲୁଚି ଅଛି ତୁ ଯାଇ କେଉଁ ଭିତରେ? ସ୍ୱର୍ଗ ପାତାଳରେ ତୋତେ ନିଶ୍ଚୟ ଖୋଜି ବାହାର କରିବ ଏ ପୁତନା ସୁନ୍ଦରୀ। ଚାଲିଲି ବିଦ୍ୟାରେ ପାରଙ୍ଗମ ଅଟେ ମୁହିଁ ଦ୍ୱାପର ଯୁଗରେ। ପୁତନା ସୁନ୍ଦରୀ ମୁହିଁ ଅଟେ ଏ ଧରାଧାମରେ। ମାୟା।
ନଗ୍ରେ ମୁହିଁ ନିଶ୍ଚୟ ନିହତ କରିବି ସମସ୍ତ ବାଳକ ହୃଦୟ। କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ପୁତନା ସୁନ୍ଦରୀ। ନିଶ୍ଚୟ ମୋ ସ୍ତନରୁ କ୍ଷୀରପାନ କରାଇ ବିଷ ଭରି ସମସ୍ତଙ୍କ ହୃଦୟରେ ଗୋପାଳ ଗୋପାଳ ମଧ୍ୟ ନିହତ ହୋଇବ। ଆଉ ଏ ସ୍ତନରୁ କ୍ଷୀର କଲେ ପାନ ନିଶ୍ଚୟ ନିଶ୍ଚୟ ଶଯ୍ୟାଶାୟୀ ହେବ ସେ ନନ୍ଦର ନନ୍ଦନ। ହେଲେ ମୂର୍ଖ, ଲୁଚି ଅଛୁ ତୁ, ସାମାନ୍ୟ ଦୁଗ୍ଧ ପୋଷ ଶିଶୁ ଭଳି କରୁଅଛି ରଣର ହୁଙ୍କାର। ମୂର୍ଖ, ତୁ ଯୋଉଠାରେ କାହିଁକି ଛାଡ଼ିବି ନାହିଁ ପୁତନା ସୁନ୍ଦରୀ। ନିହତ କରି ଫେରିବି ମୁହିଁ ଗୋପରୁ ମଥୁରା। ଯଦି କାହାକୁ ଅଛି ଭୟ, ବିଷକୁ ମତେ କହିଦିଅ ନନ୍ଦ ସୁତ କିଏ, କିଏ ନନ୍ଦ ସୁତ। ନଚେତ୍ ଛାରଖାର କରିଦେବି ଗୋପନଗର। ନା ରହିବ ଗୋପନଗର, ନା ରହିବ ଗୋପନଗର ସ୍ନେହ ମମତା। ଜାଣେ ମୁଇଁ, ଜାଣେ ମୁଇଁ ସେ ନନ୍ଦ ସୁତକୁ ସମସ୍ତ ନିଜଠୁ ଅଧିକ ସ୍ନେହ କର ବୋଲି। ହେଲେ ସମସ୍ତେ ଜାଣି ଶୁଣି ମଧ୍ୟ ନୀରବ ରହୁଛ। ଦେଖ ଦେଖ, ଇ ରଜେ ରଜେ ଛୁଆ ଦିଟା ପଡ଼ିବେ, 8 ବର୍ଷେ ମାମୁ କଂସ କେ ମାରବେ। ଯାହାର 80 ବର୍ଷ ବୁଦ୍ଧି ସେ ପରେ 8 ବଛରେ ପରେ କଂସ କେ ମାରବା। ଦେଖ ତ ଦୁଇ ଛୁଆ ଭୁରକୁଟି, ଲାଜ ନାଇଁ ତମକେ ମାନକେ ଚାଟି କରି ଟିକେ କରୁଛ, ମାର ଲାଗବାର ଲାଗି ଡାକୁଛ ଆ କଂସ ଆ କଂସ ବୋଲି। ନେଇ ଜାଣିଛ ମାନେ ମୁଇଁ କିଏ ଯେ? ମୁଇଁ ହଉଛେ ପୁତନା ସୁନ୍ଦରୀ। ଟଣେଇ ପେଟା ଚେରା କି ମତେ କହ ସାହସ। ଯଦି ମୁଇଁ ମାରି ଦେଇ ପିଟି ଯିବ, ଯଦି ବେକେ ମୁକୁଟି ଦେବି ରକ୍ତ ଭଗ ଭଗ ଉଙ୍ଗାବ। ହେତିଲିକେ ଡରିକରି ମନ ନିକେ ନା ଆବା। ଯଦି ଦମ ଅଛେ ଗୌଡ଼ ପିଲାମାନେ ନାଇଁ ଲୁକିକରି ମୋর ସାମନାକେ ଆସ, ଦେଖବ ଏ କରାବ କାଣା ଯେ। ଏ ମୋ ରୂପ ଦେଖି କଣ ମାନେ ଭୟଭୀତ ଅଛନ୍ତି? ନିଶ୍ଚୟ ଏଇ ରୂପକୁ କରିବାକୁ ହବ ପରିତ୍ୟାଗ। ତେବେ ତମେ ସେ ନନ୍ଦର ନନ୍ଦନ, ତମେ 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 ଆଉ କିଏ? ତମେ ସେ ଗୌଡ଼ ଘର ପୁତ୍ର? ଜାଣିଛ ତାକୁ? ଜାଣିନ? ତମେ ଜାଣିଛ କଣ? ସିଏ ନା ସିଏ ନା ସିଏ ନା ସିଏ? କିଏ କିଏ ସେ ଗୌଡ଼ ଘର ପୁତ୍ର ନନ୍ଦର ସୁତ? ତାହେଲେ ଇଏ ତ ନୁହଁ, ନିଶ୍ଚୟ ଇଏ ହୋଇଥିବ, ନିହତ କରିବ ଏ ପୁତନା ସୁନ୍ଦରୀ। ଇଏ ତ କରୁଅଛି କ୍ରନ୍ଦନ, କହୁଅଛି ଯିବି ମୁହିଁ ମାତୃ ପାଖକୁ। ଯେମିତି ଲାଗୁଛି ସାମାନ୍ୟ ବାଳକ, ନ ହୋଇଥିବ ଏ କେବେ ହେଲେ କଂସଙ୍କର ଶତ୍ରୁ। ଯେତେ ଦେଖୁଅଛି ସମସ୍ତେ ସାମାନ୍ୟ ଅଳ୍ପ, ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସଙ୍କର ଶତ୍ରୁ। ହେଲେ ସମସ୍ତଙ୍କଠୁ ଭିନ୍ନ ଅଟେ ଏଇ ବାଳକ। ରଙ୍ଗ ତାର ଶ୍ୟାମଳ। ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହଉଛି ମୋର। ରଙ୍ଗ ଶ୍ୟାମଳ, ପଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦରେ ପୁଣି କରେ ନୂପୁର ରୁଣୁ। ଇଏ ନୁହଁ ତ କଂସଙ୍କର ଶତ୍ରୁ? ଯଦି ହୋଇଥିବ ଇଏ, କଦାପି ଛାଡ଼ିବି ନାହିଁ ଏ ପୁତନା ସୁନ୍ଦରୀ। ହେଲେ ତା ଯଦି ମନକୁ ମୋହକୁ ହେବ, ନିଶ୍ଚୟ ମାତୃରୂପ ଧାରଣ କରି ମାତୃସ୍ନେହ ଦେବାକୁ ପଡ଼ିବ, ତେବେ ଯାଇ ଜିତି ପାରିବି ଏ ଅବୋଧର ବାଳକର ମନକୁ। ହେଲେ ନାମ ତାର ଜାଣେ ନାହିଁ, ଡାକିବି କେଉଁ ନାମେ? ଶ୍ୟାମ ସୁନ୍ଦର ନା ନୀଳବର୍ଣ୍ଣ ପାଇଁ ନୀଳମଣି, ନା ଡାକିବି ପୁଣି ବାପଧନ? ଏହା ହିଁ ଉଚିତ ହେବ। ବାପଧନ ଡାକିବି, ତେବେ ନିଶ୍ଚୟ ସେ ପାଇବ ମାତୃର ସ୍ନେହ। ଧନ, ନୀଳରତନ, ବାପଧନ, ଶ୍ୟାମ ସୁନ୍ଦର, ଏତିକି ଆକର୍ଷଣ ଯେମିତିକି ମନକୁ କରୁଛି ମୁଗ୍ଧ। ଆହା, କି ଯାଦୁ ଅଛି ବେନି ନେତ୍ରେ ତୋର, ଏମିତି ଲାଗୁଛି ସମର୍ପଣ ହେବାକୁ ତୋହରି ଚରଣେ। କେଉଁ ମୋହମାୟା ଛଳେ ଛନ୍ଦି ଦେଉଅଛୁ ତୁହି, କିପରି ବର୍ଣ୍ଣନା କରିବି ଏ ମାତୃ କୋଇର? ଆହା, ଯେମିତିକି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗେ ମତେ, ମନ ହୁଏ ପ୍ରଫୁଲ୍ଲିତ, ସତେ ଯେମିତି ସବୁ କିଛି ପାଇଯାଇଛି ପୁତନା ସୁନ୍ଦରୀ। ମତିଭ୍ରଷ୍ଟ ହୋଇଛି କି ମୋର? ମତେ କହିଥିଲେ କଂସାସୁର, ଯା ପୁତନା ଯା, ମଥୁରାରୁ ଗୋପ, ଯଦି ନିହତ କରିପାରିବୁ ସେହି ମୋ ଶତ୍ରୁକୁ, ତେବେ ନିଶ୍ଚୟ ପାଟରାଣୀ କରିବି ତତେ। ହୀରା ନୀଳା ମୋତି ମାଣିକରେ ମତେ ପରିପୂର୍ଣ୍ଣ କରିଦେବେ। ଆଉ ମୁଁ ପୁଣି କଣ ମତିକୁ ଭ୍ରମ କରୁଅଛି ନା ଇଏ ମତେ ଛଳନା କରୁଅଛି? ନିଶ୍ଚୟ ଏହାର ସଠିକ ସମୟ ଆସି ସାରିଛି, ନିହତ କରିବି ଏଇ ନନ୍ଦର ସୁତାକୁ। ଆହା, କି ଶାନ୍ତି, କି ତୃପ୍ତି! ମାତୃର ସବୁ କିଛି ନିୟମତା ଆଜି ଅଞ୍ଜଳି ହୋଇଯାଉଛି। ଆହା, ହେଲେ ଏତେ କଷ୍ଟ କାହିଁକି? ଇଏ କଣ ସାମାନ୍ୟ ନୁହେଁ ବାଳକ। ଛାଡ଼, ଛାଡ଼, ଛାଡ଼। ନୁହେଁ, ଏ ସାମାନ୍ୟ ବାଳକ ନୁହେଁ, ମନେ ପଡ଼େ ଆଜି ମତେ ମୋର ପୂର୍ବ
बोलो वृंदावन बिहारी लाल की।
ପ୍ରଣାମ ପ୍ରଭୁ। ପ୍ରଭୁ, ବଳି ରାଜାର ପୁତ୍ରୀ ମୁହିଁ ରତ୍ନମାଳା। ଆଜି ଅଭିଶାପରୁ ମୁକ୍ତ ହେଲି ପ୍ରଭୁ। ମୋ ଜୀବନ ଧନ୍ୟ ହେଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଲା ପ୍ରଭୁ। ପ୍ରଣାମ।
बोलो वृंदावन बिहारी लाल की, बोलो कृष्ण बलराम की।
ହଁ ସଖା, ନୃତ୍ୟ ଚଳରେ ମୋହି ନଉତି ମନ। ପଥିକୁ ଆଣିଲେ ଆମ ସଙ୍ଗତରେ କରନ୍ତା କେଲି ସଖା। ଠିକ କହିଛୁ ସଖା। ଦେଖ, ଜଣେ ଆସିବ ସଖା। କାହ୍ନୁ ଭାଇ, କାହ୍ନୁ ଭାଇ।
ହଁ ଭାଇ, କଣ ହେଲା?
ସୁନ୍ଦର ବାଘ ପକ୍ଷୀଟି ଅଛି କାହ୍ନୁ ଭାଇ। ଖାଲି କଣ ସେତିକି, ନୃତ୍ୟ ଚଳରେ ମୋହି ନଉତି ମନ।
ଚାଲ ଭାଇ, ଦେଖିବା।
ସଖା, ଦେଖିଲୁ, ଦେଖିଲୁ, କେତେ ସୁନ୍ଦର ବାଘ ପକ୍ଷୀଟିଏ। ନୃତ୍ୟ ଚଳରେ ମୋହି ନଉତି ମନ।
ସତ କହୁଛୁ ସଖା? କି ସୁନ୍ଦର ବାଘ ପକ୍ଷୀ! ମୁଁ ତାକୁ ଆଣି
ରେ ରେ ଗୋପାଳ ବାଳକ, କୁଆଡ଼େ ଗଲା ସେ ନନ୍ଦର ନନ୍ଦନ? କିଏ? ମଥୁରାଧିପତି ମହାରାଜ କଂସ, ତାଙ୍କରି ଆଦେଶ କ୍ରମେ ଛୁଟି ଆସିଛି ମଥୁରାକୁ। ସେହି ନନ୍ଦର ନନ୍ଦନ ମହାରାଜ କଂସ।
କଂସର କାଳ କଣ୍ଟକ। ତେଣୁ ମୁଁ ଷୋଳ ମଲ୍ଲ ବୀର ମଧ୍ୟେ ଅନ୍ୟତମ ଯୋଦ୍ଧା। ମୁଁ ଅଟେ ବକାସୁର। ସୁଦୀର୍ଘ ବକ୍ଷ ମୋହର, ପୂର୍ବରୁ ପଶ୍ଚିମ ଯାଏ ଏ ଯୋଉ ବକ୍ଷ ଅଛି, ଏହାରି ସାହାଯ୍ୟରେ ଗୋଟି ଗୋଟି କରି ଗୋପାଳ ଜାବରି ଆକାଶ ମଣ୍ଡଳେ ନିକ୍ଷେପିବି ଅତଳ ସମୁଦ୍ରେ, ଆଉ ରକ୍ଷା ନାହିଁ। ଆସ, ମୋ ସହିତ ଖେଳିବା। ଆସ ଆସ ଆସ। ଭାବିଥିଲ ସାମାନ୍ୟ ବଗ ପକ୍ଷୀଟିଏ ବୋଲି। ଏ ମୂର୍ଖ ବାଳକ, ରକ୍ଷା ନାହିଁ। ଆଜି ସେଇ ନନ୍ଦର ନନ୍ଦନ ସହିତ ସମଗ୍ର ଗୋପପୁରର ସମସ୍ତ ବାଳକଙ୍କୁ ଗୋଟି ଗୋଟି କରି ମାରି ପକାଇବି ମୋର ତୀକ୍ଷ୍ଣ ଦୀର୍ଘ ଚଞ୍ଚୁ ସାହାଯ୍ୟ। ଆସ ଆସ।
ଭାଇ, ଏ ତ ଆମ ଭାଇମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଛି, ତାର କିଛି କର ଭାଇ। ତମେ ଚିନ୍ତା କର ନାହିଁ ସଖାମାନେ, ମୁଁ ଆଉ ବଲି ଭାଇ ଅଛି ପରା। ମୁଁ ଏ ବଗ ପକ୍ଷୀକୁ ମାରିଦେବି।
ଇଏ ତାହେଲେ ସେଇ ନନ୍ଦର ନନ୍ଦନ, ଯାହା ପାଇଁ ଆଜି ଭୀତତ୍ରସ୍ତ ଚିନ୍ତାଗ୍ରସ୍ତ ମହାରାଜ କଂସ। ଆଉ ଦୁଗ୍ଧ ପୋଷ୍ୟ ସନ୍ତାନ। ରକ୍ଷା ନାହିଁ, ରକ୍ଷା ନାହିଁ ତ ସୁମରାଙ୍କର ଇଷ୍ଟ ଏକ୍ଷଣି ପଠାଇ ଦେଲେ ସମାନ ସମାନ। ଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ, ଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ ବାଳକ। ମୋ ଶରୀର ଥିଲା ଶତସିଂହର ବଳବୀର୍ଯ୍ୟ ପରାକ୍ରମ। ଏହାକୁ ସମ୍ମୁଖ ମାତ୍ରେ ଦେଖିଲା ମାତ୍ରେ କାହିଁକି ମୁଁ ବପୁହୀନ ହେଇଯାଉଛି। ମୋ ଶକ୍ତି ବେଳକୁ ବେଳ କ୍ଷୀଣ। କିଏ କିଏ ଅଦ୍ଭୁତ ବାଳକ? ସତରେ କଣ ଲୋକମାନେ ଯାହା କହୁଛନ୍ତି ଏ ସ୍ୱୟଂ ନାରାୟଣଙ୍କ ଅବତାର? ନା, ନର ହେଉ ଅବା ନାରାୟଣ, କଂସଙ୍କର ଆଦେଶ କ୍ରମେ ଯେହେତୁ ଆସିଛି, ଏହାକୁ ନିଶ୍ଚୟ ବଧିବାକୁ ପ୍ରାଣପଣ ଚେଷ୍ଟା କରିବି। ଏଇଠି ଯଦି ମୋର ମୃତ୍ୟୁ ହୁଏ, ତେବେ ତାହେଲେ ମୁଁ ବୈକୁଣ୍ଠକୁ ପ୍ରାପ୍ତ ହେବି। କିନ୍ତୁ ମହାରାଜା କଂସଙ୍କ ହାତରେ ମୃତ୍ୟୁ ହେଲେ ମୋର ପୁଣ୍ୟବାନ। ତେଣୁ ଆଉ କାଳ ବିଳମ୍ବ ନ କରି ମୁଁ ନିଶ୍ଚୟ ଏହାକୁ ବଧ କରିବି।
ପକ୍ଷୀ ଜନ୍ମରୁ ତ୍ରାହି କର ହେ ନାରାୟଣ, ମତେ ପକ୍ଷୀ ଜନ୍ମରୁ ତ୍ରାହି କର।
ଅଟେ ମୁହିଁ ବରୁଣପୁତ୍ର ହଂସକ। ପୂର୍ବେ ବ୍ରହ୍ମାଙ୍କ ଚତୁର୍ମୁଖ ହରିକରି ଥିଲା। ଆଜି ଆପଣଙ୍କ ସ୍ପର୍ଶରେ ପାଇଛି ମୁକ୍ତି ପ୍ରଭୁ। ଧନ୍ୟ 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 ହେଲି, ଧନ୍ୟ ହେଲି ମୁଁ, ଧନ୍ୟ ହେଲା ନୟନ ଯୁଗଳ। ଏବେ ମତେ ଆଦେଶ ଦିଅନ୍ତୁ ହେ ନାରାୟଣ।
କେଡ଼େ ସୁନ୍ଦର ଆମର କାହ୍ନୁ। ଆମର କାହ୍ନୁ ଭାଇ ବାଗି ଯଦି ମୁଇଁ ହେନ୍ତା ସୁନ୍ଦର ହେଇଥିତି, ତାହେଲେ ମତେ ବି ଗୋପୀମାନେ ହେନ୍ସି ସବୁ କରତେ। ଦହି ଗୁଡ଼ ଛେନା ମତେ ବି ନାଇଁ ଖୁଆତେ। ଦେଖସି ତ ଗା ଟିକେ କାହ୍ନୁ ହେଇକରି।
ହଁ, ସେଇ କୃଷ୍ଣ मारने वाला है तो द्वारका को। कृष्ण, तू मारिବୁ କଂସ।
ଏ ବୁଆ, ଆଉ କୃଷ୍ଣ ନାଇଁ ହୁଏ ବୁଆ। ଏ ବୁଆ ହୋ, କୃଷ୍ଣ ହେବାଟା ମହାଦୁଃଖ ରେ ବୁଆ। ଆଉ କୃଷ୍ଣ ନାଇଁ, ନାଇଁ, କୃଷ୍ଣ ହେଲେ ମୁଇଁ ରେ ବୁଆ। ତୁଇ ମଧୁମଙ୍ଗଳ ହେତି ଠିକ ଅଛି। କୃଷ୍ଣ ହେବାଟା ବଡ଼ା ଦୁଃଖ। ଏ ଭାଇ କାହ୍ନୁ, ଭୁଲ ହେଇଗଲା ରେ ବୁଆ। କୃଷ୍ଣ ନାଇଁ ହୁଏ ରେ ବୁଆ। ଏ କୃଷ୍ଣ ହେବାଟା ଏଡ଼କି ଦୁଃଖ। ନାଇଁ, ନାଇଁ, ନାଇଁ ରେ ବୁଆ। ତୁଇ ସମଝାଇତା ଭାଇ, ମତେ ବଞ୍ଚା ରେ। କି ଗୋକୁଳ ଟିକେ ବଞ୍ଚା ରେ ଭାଇ। ହଁ ଭାଇ, ଆମର ଚିନ୍ତା। ରକ୍ଷା କର।
ଆରେ ଚାରିପଟେ ବଳରାମ, ତୁ ମାରିବୁ କଂସକୁ? ଆଶ୍ଚର୍ଯ୍ୟ, ସାଧାରଣ ଦକ୍ଷ ପରାସ୍ତ ତାହେଲେ ଅଭିଶାପ ସତ୍ୟ। ହଁ, ଏ କୃଷ୍ଣ, ଏ କୃଷ୍ଣ, ମୁଁ ଅଭିଶପ୍ତ, ମୁଁ କର୍ଣ୍ଣର ପୁତ୍ର, ବ୍ରହ୍ମାର ଅଭିଶାପରେ ରାକ୍ଷସ ହୋଇଥିଲି। ମୋ ମା ମତେ କହିଥିଲେ, ଦ୍ୱାପର ଯୁଗରେ ଭଗବାନ ଲଙ୍କା ଅବତାରରେ ନନ୍ଦ ହୋଇଥିଲେ, ସେତିକି ବେଳେ ତାଙ୍କରି ହସ୍ତରେ ବଳି ଆଜି ମୋ ମୁକ୍ତି, ଆଜି ମୋ ମୁକ୍ତି ପ୍ରଭୁ। ବ୍ରହ୍ମାଙ୍କ ବର ସତ୍ୟ ହେଲା, ରାକ୍ଷସ କବଳରୁ ମୁକ୍ତି। ହେ ନାରାୟଣ, ହେ ନାରାୟଣ।
ସମସ୍ତ ଗୋପାଳ ବାଳକମାନଙ୍କୁ ଆସ, ଆସ, ଆସ। ଗିଳିଦେବି ମୁଇଁ। ଆସ କୃଷ୍ଣ, ଆ ବଳରାମ, ପ୍ରଣାମ ମୋହରି ସଂବାଦେ। ଇଏ ନୁହଁ ସାମାନ୍ୟ ବାଳକ, ଇଏ ନୁହଁ ସାମାନ୍ୟ ବାଳକ। ଚାରିପୁର ଗୋଲକ ଶିଥିଳ ହୋଇଯାଉଛି କାହିଁକି? ଇଏ ନୁହଁ ସାମାନ୍ୟ ବାଳକ। ଆସିଅଛି ଏ ମହାରାଜଙ୍କ ଆବାସରେ ଅଥର୍ବ ଗୋପ। ଯଦି ଆସି ରଣ କରିବି ମୁଁ କୃଷ୍ଣ ସହିତରେ। ଇଏ ନୁହଁ ସାମାନ୍ୟ ବାଳକ, ଇଏ ନୁହଁ ସାମାନ୍ୟ ବାଳକ। ଇଏ ନୁହଁ ସାମାନ୍ୟ ବାଳକ।
ପରିଚିତ ଅଘାସୁର ରୂପେ ଆଜି ଆପଣଙ୍କ ଚରଣରେ ମୁକ୍ତି ଲାଭ।
ସକଟା ସୁର।
ବାଳକ, ଯୁଦ୍ଧ କୌଶଳ ଜାଣି ନାହ। ହେ ଯୁଦ୍ଧ କରିବି ମୁଁ ତମରି ସହିତେ। ଆସ ରଣାଙ୍ଗନେ ହୁଅ ଅବତୀର୍ଣ୍ଣ। କିଏ ଭୀରୁ କିଏ କାପୁରୁଷ ଜଣାଯିବ। କାଇଁ ଯୁଦ୍ଧ କରୁଛ ଶିଶୁ? ହଁ ହେ, ଯୁଦ୍ଧ ପାଇଁ ହୁଅ ଅବତୀର୍ଣ୍ଣ। ସେ କଣ ସାମାନ୍ୟ ଶରୀର କେଉଁଠି ଶିଖିଲ? ନା, ଏ ସାମାନ୍ୟ ମାନବ ନୁହେଁ।
ହେ ନାରାୟଣ, ହେ ଗୋଲୋକ ବିହାରୀ, ତୁମ୍ଭରି ଚରଣ ମଧ୍ୟରେ ଘେନ ମୋର ପ୍ରଣାମ ପ୍ରଭୁ। ମୁଁ ଦୁନ୍ଦୁଭି ପୁତ୍ର ଶୁକ୍ରାଦିତ ପୂର୍ବେ ମନ ମଧ୍ୟରେ କରିଥିଲି ଚିନ୍ତା ତୁମ୍ଭରି ଶରୀରେ ହେବାକୁ ନେଇ। ହେ ନାରାୟଣ, ଆଜି ତୁମ୍ଭେ ମୋହରି ଇଚ୍ଛାକୁ କରିଲ ପୂରଣ ପ୍ରଭୁ। ହେ ପ୍ରଭୁ, ଏ ମତେ ଅନୁମତି ଦିଅନ୍ତୁ ପ୍ରଭୁ।
ସାମାନ୍ୟ ଶିଶୁ ପାଇଁ ମହାରାଜା କଂସ ଏତେ ହସ ଲାଗେ, ହସ ଲାଗେ। ମହାରାଜା କଂସ ସେଇ ବାର୍ତ୍ତା ଶୁଣି। କିନ୍ତୁ ଆଜି ଏଇ ଧେନୁକାସୁର ଏଇ ମା ବାପାଙ୍କ ଆଶା ନିଶ୍ଚୟ ପୂରଣ ହେବ। କିନ୍ତୁ ଏ ଶିଶୁକୁ କେମିତି ମୁଁ କରିବି ବଧ? ଏ ଶିଶୁକୁ ଦେଖିଲା ମାତ୍ରେ ମୋ ଶରୀରରୁ କାହିଁକି ଶକ୍ତି କ୍ଷୀଣ ହେବାକୁ ବସିଲାଣି? ଏ ଶିଶୁ କଣ ସାଧାରଣ ଶିଶୁ? ତାହେଲେ ନିଶ୍ଚୟ ନିଶ୍ଚୟ ସେ ନାରାୟଣ ହୋଇଥିବେ। ଯଦି ଏ ଶିଶୁକୁ ମାରିଥିବି, ମଥୁରାକୁ କଂସ ମୋତେ କ୍ଷମା ଦେବ ନାହିଁ। ନିଶ୍ଚୟ ସେ ମୋତେ ବଧ କରିବ। କାହିଁକି ଯେ ମରିବି ମୁଁ କଂସ ହାତେ, କାହିଁକି କୃଷ୍ଣ ହାତେ? କଂସ ହାତେ ମଲେ ନର୍କକୁ, ଆଉ କୃଷ୍ଣ ହାତେ ମଲେ ସ୍ୱର୍ଗକୁ। ଯଦି ତାଙ୍କ ସହିତ ମୁଁ ମମତା ଭାବ ଦେଖାଇବି, କେବେ ହେଲେ ସେ ନ ପଶିବେ ସୁଦର୍ଶନ ଚକ୍ର। ତାଙ୍କ ସହିତ ବୈର ଭାବ ଦେଖାଇବି, ତାପରେ ସେ ଏଇ ରାକ୍ଷସ ଜନ୍ମରୁ ନିଶ୍ଚୟ ମୁକ୍ତି କରିବେ। ତେବେ ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଆସ।
बोलो बलि भाई की, बोलो कृष्ण बलराम की, बोलो कन्हैया लाल की। बोलो वृंदावन बिहारी लाल की, बोलो कृष्ण बलराम की।
ହେ ନାରାୟଣ, ଘେନ ମୋର ପ୍ରଣାମ। ପ୍ରଭୁ, ପୂର୍ବେ ମୁଁ ଜଗତରେ ଧେନୁକାସୁର ନାମରେ ପରିଚିତ ଥିଲି। ଆଜି ତୁମ୍ଭରି ହସ୍ତରେ ମୁଁ ପାଇଲି ମୁକ୍ତି ପ୍ରଭୁ। ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପ୍ରଭୁ। ଏବେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ହେଲାଣି ଭାଇ, ମାତା ତେଣେ ଆମକୁ ଅପେକ୍ଷା କରିଥିବେ ଭାଇ। ଆମେ ମାନେ ଶୀଘ୍ର ନନ୍ଦଭବନ ଭାଇ। ଚାଲ ଭାଇ ଫେରିବା ଏଥର, ସନ୍ଧ୍ୟା ହୋଇ ଆସିଲା।